ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ ଆଉ ଭଗବାନଙ୍କୁ ଦେଖି।
ଯେଉଁ ସମସ୍ତେ କୁହନ୍ତି କେଦାରନାଥ ହେଲା ସ୍ୱର୍ଗ, ଏଇଟା ସତ କଥା। କେଦାରନାଥକୁ ଆସିଲା ପରେ ପୁରା। ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଟ୍ରିପ୍ରେ ଯିବାର ଅଛି, ତ ସେଇ ଟ୍ରିପ୍ରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହ ସେୟାର କରିନଥିଲି। ତ ସେଇଟା ଆମେ କେଦାରନାଥ ହିଁ ଯାଉଛୁ ଆଉ ସେଇଟା ଭଗବାନଙ୍କର ଇଚ୍ଛା ଥିଲେ ହିଁ ଆମେ ତାଙ୍କ ଦର୍ଶନ କରିପାରିବୁ। ତ କିଏ କିଏ ଯାଉଛୁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ମୋ ଆଣ୍ଟି, ଇଏ ଯାଉଛନ୍ତି, ଆଉ ସିଏ ହେଉଛି ଆମ ଆଣ୍ଟିଙ୍କ ପୁଅ, କିନ୍ତୁ ସିଏ ଯାଉନି ଆମ ସହିତ, ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ଆଉ ଇଏ ହେଉଛନ୍ତି ମୋ ସାନ ମାଉସୀ, ଆଉ ଇଏ ହେଉଛନ୍ତି ମୋ ଆଈ, ଆଉ ଇଏ ହେଉଛନ୍ତି ମୋ ମମି, ଆଉ ଇଏ ହେଉଛି ମୋ ମାଉସୀର ଝିଅ, ମୋ ଭଉଣୀ। ଇଏ ବି ସବୁ, ଏମାନେ ସବୁ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। କିନ୍ତୁ ଆମେ ଯାଉଛୁ, ମୋ ମମି ଯିବେ, ମୁଁ ଯିବି, ଆଉ ମୋ ମାଉସୀ ଯିବେ, ଆଉ ଆମ ଆଣ୍ଟି। ଆଣ୍ଟି କୁଆଡ଼େ ଗଲା? ଆଣ୍ଟି ବି ଯିବେ। ତ ଆମେ ଏବେ ଷ୍ଟେସନ ବି ଆସିଯାଇଛୁ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଟ୍ରେନରେ ବସିଲା ପରେ। ଫାଇନାଲି ଆମ ଟ୍ରେନ୍ ଏବେ ଆସି ବି ଗଲା। 2 ଦିନ ଟ୍ରେନରେ ବସିଲା ପରେ ଆଜି ଆମେ ଆସି ପହଞ୍ଚିଗଲୁ ଋଷିକେଶ ଷ୍ଟେସନରେ। ଏବେ ରାତି 2ଟା ବାଜିଗଲାଣି। ଟ୍ରେନ୍ ସହଜେ ଡିଲେ ବି ଥିଲା, ତ 2ଟା ହେଇଗଲା। ଏବେ ଆମେ ଟିକେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ପୁଣି ବାହାରି ଯିବୁ ସୋନପ୍ରୟାଗ। ତ ଚାଲନ୍ତୁ। ଆମେ ଏବେ ଋଷିକେଶରୁ ବସ୍ ଧରିଲୁ ସୋନପ୍ରୟାଗ ପାଇଁ। ତ ଏଠି ପର୍ ପର୍ସନ୍ 500 ଥିଲା ଆଉ ଆମ ବସ୍ ବି ଛାଡ଼ିବ 4:30ରେ। ଆଉ ସେଠି ତ କ'ଣ କହୁଛନ୍ତି ସୋନପ୍ରୟାଗରେ ବହୁତ ବର୍ଷା ହେଉଛି, ତ ପହଞ୍ଚିଲା ପରେ ଜଣାପଡ଼ିବ। ଏଠି ବି ବହୁତ ବର୍ଷା ହେଇଛି, ଦେଖିପାରୁଥିବେ ତଳେ କେମିତି ଓଦା ହେଇକି ଅଛି। ତ ଚାଲନ୍ତୁ ଯିବା, ପହଞ୍ଚିଲା ପରେ ଦେଖିବା ସେଠିକା ସିଚୁଏସନ୍।
बोलो केदारनाथ की जय।
ଏବେ ଆମେ ବାହାରିବୁ। ଆମେ ଏବେ ବ୍ରେକଫାଷ୍ଟ କରିଦେଲୁ, ଏବେ ଯିବୁ। ଏବେ କେତେ ଟାଇମ୍ ହେଇଛି ମମି? 6ଟା, 7ଟା ବାଜିଗଲା। ବ୍ରେକଫାଷ୍ଟ ବି ସରିଗଲା। ଆମେ ଏବେ ଚାଲିଲୁ ପୁଣି ବସ୍କୁ। ଏତେ ବସ୍ ଏତେ ସ୍ପିଡ଼ରେ ଚଲାଉଛନ୍ତି ଯେ ମୁଣ୍ଡ ପୁରା ଏଠି ଖାଲି ଘୁରଉଛି। ହେଲେ ବି କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲନ୍ତୁ। ଏଠି ପୁରା ବର୍ଷା ହେଉଛି ଟିକେ ଟିକେ। ହଉ, ଚାଲନ୍ତୁ ଦେଖିବା। ତ ଆମେ ଏବେ ଆସିଯାଇଛୁ ସୋନପ୍ରୟାଗ ଆଉ ଆଜି ଆମେ ଏଠି ଷ୍ଟେ କରିବୁ। ଆସିକି ଫ୍ରେଶ୍ ହେଇସାରିଲୁଣି। ପହଞ୍ଚିଲୁ ଆମେ, ବସ୍ ଛାଡ଼ିଲା 4:30ରେ, ପହଞ୍ଚିଲା ବେଳକୁ ହେଇଗଲା 2ଟା। ମାନେ ଭାବନ୍ତୁ, ଏତେ ଟାଇମ୍ ଟ୍ରାଭେଲ୍ କରିକି ପୁରା ଥକି ଯାଇଛୁ, କାହିଁକିନା ରାସ୍ତା ବର୍ଷା ପାଇଁ ଏବେ ରାସ୍ତା ପୁରା ଖରାପ ଅଛି, ବହୁତ ଖରାପ ଅଛି। ବହୁତ କଷ୍ଟରେ ଆସିଛୁ। ଆଉ ଆଜି ଏଠି ଆମେ ଷ୍ଟେ କରିକି କାଲି ଟ୍ରେକିଂ ଷ୍ଟାର୍ଟ କରିବୁ, କାହିଁକିନା ଆଜି ଆଉ ଚାଲିବା ପସିବୁଲ୍ ଭାବିପାରିଲୁନି। ଆମେ ଏତେ ଥକି ଯାଇଛୁ ନା, ତ ଚାଲିପାରିବୁ କି ନାହିଁ, ଟ୍ରେକିଂ ଷ୍ଟାର୍ଟ କରିଦେଉଥିବୁ ପୁଣି ଦେହ ଖରାପ ହେଇଯିବ। ତ ଆଜି ଆମେ ଷ୍ଟେ କରିବୁ। ପାଞ୍ଚ ଜଣ ନେଇଛୁ ରୁମ୍ଟା, ଆଉ ରୁମ୍ଟା ପାଞ୍ଚ ଜଣଙ୍କୁ ପର୍ ଡେ 800। ତ ଦେଖେଇବି। ଏବେ ଟିକେ ବାହାରକୁ ଆମେ ଆସିଛୁ, ଏ ପାଖାପାଖି କ'ଣ ଅଛି ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ରୁମ୍କୁ ଯିବା। ଏଠି କେଦାରନାଥଙ୍କ ମନ୍ଦିର ବି ମିଳୁଛି, ଦେଖନ୍ତୁ। ଏଇଟା 150, ଛୋଟଟା 150 ଏମିତି ଅଛି। ଆଉ ଏଇଟା ତମେ ନିଅ, ମୁହଁରେ ମାଛିଟା ବସିଛି। ଏଇଟା ନିଅ, ପକେଇବ ଭାଇ। ଏଇଟା ତମେ ପକେଇଲେ ଆଉ ଶୋଇପାରିବିନି, ଚାଲିକି ବି ଯାଇପାରିବିନି। ଏଇଟା ମାନେ କୋଉଥିରେ ତିଆରି? ବହୁତ ଟାଣ ଟାଣ ଲାଗୁଛି।
ଷ୍ଟୋନ୍ ଦେଇଥିବ।
ଷ୍ଟୋନ୍ ଟାଇପ୍ ନା? ଏମାନେ କିଛି କିଣୁନାହାନ୍ତି, ଖାଲି ଦେଖୁଛନ୍ତି। ନାଇଁ ନାଇଁ, କିଣିଛନ୍ତି, ଦିଟା ମାଳି କିଣିଲେ। ଆରେ, ଏଠିକା କୁକୁର ତ ବହୁତ ବଢିଆ ଦେଖାଯାଉଛନ୍ତି।
ମୁଁ କହିଥାନ୍ତି ଲାବ୍ରାଡୋର ଭଲ ଦେଖାଯାଉଛନ୍ତି।
ହଁ ବା, ଏ ବହୁତ ଟିଙ୍କରେ। ଏ ମମି, ଦେଖ ଏଠିକା କୁକୁର।
ଦବ ଚୋବେଇ।
ନାଇଁ ଲୋ, ଡର ଲାଗୁଛି।
हाथ मारते हैं वो 50 हो जाता है।
आगे पकड़ो, आगे।
ये भी 50 है।
ଆଗରେ 30 ଟଙ୍କା କହୁଥିଲା।
30 ଟଙ୍କା କହୁଥିଲା।
ସେଇ ଛୋଟ ମନ୍ଦିର।
ମମି, ଆଗରେ କଣ 30 ଟଙ୍କା କହୁଥିଲା ତା କଣ?
ହୁଁ, ସେଇ ଯୋଉଠି ବୁଢା ପାଖରେ ଦେଖୁଥିଲେ।
ପୁରା ଛୋଟଟା। ବଢିଆ ଲାଗୁଛି ମନ୍ଦିର ଗୁଡା। ଓଇ।
ନେଇଯାଅ।
ନବ? ପିନ୍ଧିକି ଫଟୋ ଉଠେଇକି କାଢିକି ଥୋଇଦେବ। ମାନେ କହୁଛନ୍ତି କ୍ୟାପ୍ କିଣିବେନି, ପିନ୍ଧିକି ଫଟୋ ଉଠେଇକି କାଢିକି ଥୋଇଦେବ। ଠିକ। ହଁ, ପିନ୍ଧୁନ ଦେଖି, ପିନ୍ଧ। ହାତଟା କାଢୁନ। ବଢିଆ ଦେଖାଯାଉଛ।
ହୁଁ।
କିନ୍ତୁ ତମେ ନଉନ, ମୁଁ କହିଦେବି ଆଙ୍କୁ।
ये कितने का आता है? शेर का नाखून
क्या होगा?
चांदी
ସୁନା ଚାନ୍ଦିରେ ଲଗେଇକି ବେକରେ ପକେଇବେ। ସେତେ ଦୂର ଗଲେ ଭଏସ ଆସିବନି ନା, ପାଖରେ
ओरिजिनल नहीं है।
ଏଇଟା ହଉଛି ବାଘର ନଖ। ଇଏ ଦେଖନ୍ତୁ ସାଇଜ କରୁଛନ୍ତି। इसका प्राइस क्या है?
ना बे, ना ना।
ଆଚ୍ଛା। ଏଇଟାକୁ ନେଇକି ଆପଣ ସୁନା ନହେଲେ ରୂପାରେ ଲଗେଇକି ଲକେଟ ଫକେଟ କରିକି ବେକରେ ବି ପକେଇ ପାରିବେ। ଦେଖନ୍ତୁ କେମିତି ସାଇଜ ସେ କରୁଛନ୍ତି।
वो तो सूखने में चमड़ा हड्डी छोड़ देता है दीदी।
ଏମାନେ ତ ଦେଖୁଛନ୍ତି ଆଉ।
तो हम घिस घिस के बुट्ठा बना देता है, ऐसा घिस घिस के।
ଦେଖି ଦେଖି।
उसका नाखून के बीच में तो या लाइन होता है दीदी, इसके अंदर में है दीदी। वो तो लाइन नहीं है, ये तो नकली जैसा लग रहा है। नहीं नहीं दीदी, इसके अंदर में होता है।
କିଏ ଜାଣେ। ଏଠିକା କୁକୁର ଗୁଡା କିନ୍ତୁ ମତେ ବହୁତ ଭଲ ଲାଗିଲେ, ସତ କଥା ନା। ଏଠି କୁକୁର ଗୁଡା ଭଲ ଲାଗୁନାହାନ୍ତି?
ଲୋମ ଗୁଡା ଆଠା ଲଗେଇ ଦେଇଥିବେ।
ହେଲେ ଆଙ୍କ ଦେହରେ ଟିଙ୍କ ବି ହଉଥିବେ ବହୁତ। ଦେଖନ୍ତୁ।
ये वाला कितना?
ସେମିତି ନେଇ ଆସ।
ଭଲ ଲାଗୁଛି ନା?
ये 50 रुपये।
ତମ ପାଇଁ ଏଇଟା।
ना, जो लाइनिंग वाला है ना, वो 350 रुपये का भी है।
ବାର୍ଗେନିଂ କର।
एक साथ दिए पाँच।
नहीं, 10 ले लो आप, रेट एक ही है।
10 भी ले लूँ वही रे।
और ये कैप कितने का आता है?
ये 100 रुपये है।
ଆମେ ଦିଟା ନେଇଯିବା, ତମେ ପିନ୍ଧିବନି?
ସେଥିରୁ ଦିଟା ନେଇ ଆସ, ଆଉ ଷ୍ଟଲ୍ ଭଳିଆ ଯୋଉ ସେଥିରୁ ନେଇ ଆସ ଆଉ ଗୋଟେ ଦିଟା।
ନା, ତମେ ନହେଲେ ଏଥିରୁ ଗୋଟେ ପିନ୍ଧ, ମୁଁ ଗୋଟେ ଷ୍ଟଲ୍ ବାଲା ହିଁ ଖାଲି ଗୋଟେ ପିନ୍ଧିବି, ସରିଲା।
ଯାହା ନଥିଲା।
ଷ୍ଟଲ୍ ପକେଇ ଦିଟା।
ଏଇଭଳିଆ ମୋର ବି ରଖ। ଇଏ ଏକ୍ସେଲ ଖୋଲିକି ଦେଖ।
मैं दिखा दूँगा खोल।
ହଁ, ଏକ୍ସେଲଟା ବହୁତ ଛୋଟ ବି ହବ।
ये आ जाएगा, सही आएगा आपके, सारा ही आएगा, डाल के देख लो।
ବ୍ଲାକ୍ ନେବି, କଲର ଦେଖ।
ବ୍ଲାକ୍
ବ୍ଲାକ୍ ଟା ହିଁ ଭଲ ଲାଗୁଛି।
ବ୍ଲାକ୍ ନେଲା, ଗୋଟେ ହ୍ୱାଇଟ୍ ନେବେ।
ये दो दे दो। ये ठीक है तो।
मतलब कि ये डबल एक्सल चाहिए क्या आपको?
उनके लिए।
ठीक है।
और ये एक एक्सेल वाला।
बाई के लिए ये एक्सल, ठीक है।
ପଛ ଆଡେ କଣ ଚୂଳ?
ହଁ, ସେମିତି ରହିବ। ଭଲ ଲାଗୁଛି ତ?
ଦେଖିଆ, ଭଲ ଲାଗୁଛି ତ ଆଉ। ହଁ, ଭଲ ଲାଗୁଛି।
କୁହ, ନବା ଯଦି ନେବ।
ନେଇଯାଅ, ଥଣ୍ଡା ଲାଗୁଛି ନା। ଏଇଠି କଣ ମୋମୋ ମିଳୁଛି, ଦେଖିବା ଆଙ୍କ ମୋମୋ କେମିତି ଟେଷ୍ଟ। ପାହାଡି ମୋମୋ ନା, ଟିକେ ଟେଷ୍ଟ କରିଦବା ଆଉ। ଭେଜ ମୋମୋ ଏକ ଦେ ଦो।
कौन सा मोमो खाओगी?
कौन सा? ଭେଜ ମୋମୋ। ଦେଖିବା ଆଙ୍କ ମୋମୋଟା କେମିତି ଲାଗୁଛି। ଟିକେ ସିଆଡ଼େ ଭ୍ୟୁ ଦେଖେଇଦେଲା। କେତେ ସୁନ୍ଦର ଭ୍ୟୁ ନା? ବହୁତ ଥଣ୍ଡା ବି ଲାଗୁଛି, ମାନେ ଭାବ ଶୀତ ଦିନ ଆସିଲେ କେତେ ଥଣ୍ଡା। ହାଫ୍ ହାଫ୍ ଆଗ ଟ୍ରାଏ କରିବା କେମିତି ଲାଗୁଛି।
ଏବେ ମୋମୋ ଟେଷ୍ଟ କରିବା। ଗରମ ତ ଏତେ ବି ନାହିଁ। ମୋତେ ଆମ ଭୁବନେଶ୍ୱର ମୋମୋ ହିଁ ଭଲ ଲାଗେ। ଥଣ୍ଡା।
ଚଳିବ, ଭଲ ଲାଗୁଛି।
ଭଲ ଲାଗୁଛି। ଭିତରେ କ'ଣ ଦେଇଛନ୍ତି? ପତ୍ରକୋବି। ଏତେ ହିଁ ମୋତେ ଭଲ ଲାଗୁନି। ପତ୍ରକୋବି ପଡ଼ିଛି।
ଆଉ ଗୋଟେ ହାଫ୍ ନେଇଯିବ ମାଉସୀଙ୍କ ପାଇଁ।
ଚାହା।
ମୋମୋ।
ମୋମୋ। ଏ ମୋମୋ ମାଉସୀ ଭଲ ଲାଗିବନି।
ହଁ।
ଥରେ ଖାଇଦେ। ଆମେ ଏବେ ସୋନପ୍ରୟାଗରୁ ଯିବୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ଟ୍ରେକିଂ ଷ୍ଟାର୍ଟ ହବ। ବର୍ଷା ବହୁତ ଜୋରସେ ହଉଛି। ତାପରେ ଏଇଠି ଟିକେ ଆମେ ଚାହା ଫାହା ପିଇକି ଯିବୁ। ଆଉ ବର୍ଷାକୁ ଥଣ୍ଡା। ଆରେ, ଏଠି ବସୁନ, ବସପଡ଼। ବସି ହବନି ନା ବ୍ୟାଗ୍ ପାଇଁ। ଓହୋ, ବର୍ଷା ହଉଛି। କାଲି କିନ୍ତୁ ବର୍ଷା ହିଁ ନଥିଲା, ଆଜି ବର୍ଷା। ମତେ ପୁରା ଥଣ୍ଡା ହେଇଯାଇଛି।
ମୁଁ ଜାଣିଛି ମୋର ଓଦା ହେଲେ କଣ ହବ।
ଟିକେ ଟିକେ ଥଣ୍ଡା ହେଇଛି। ହୋ, ଆମେ ଏବେ ଟ୍ୟାକ୍ସି ଯାଏ ଆସିଗଲୁଣି। ଏଇଠି ଅଛି ଟ୍ୟାକ୍ସି, ଏଇଠୁ ଯିବୁ ଗୌରୀକୁଣ୍ଡ, ସେଇଠୁ ଯିବୁ। ଆଜି କଣ କହୁଛନ୍ତି ବହୁତ ବର୍ଷା ଅଛି।
ପାଣି ଦେଖ, ପାଣି ପାଣି।
ହଁ ପା, ଏଠି କେତେ ଜୋର ପାଣି ଯାଉଛି। ଆଜି ପୁଣି ବହୁତ ଜୋର ବର୍ଷା ଅଛି କହୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ଏବେ ଚାଲିବୁ। ବର୍ଷା କିନ୍ତୁ ବହୁତ ଜୋର ହଉଛି। ଏଠୁ ଏବେ ଆମର ଟ୍ରେକିଂ ଷ୍ଟାର୍ଟ ହବ। 16 କିଲୋମିଟର ଏଠି ଲେଖିଛି, କହୁଛନ୍ତି ତ ଅଧିକା ବୋଲି। ଆମେ ଚାଲି ଚାଲି ବହୁତ ବାଟ ଆସିଲା ଭଳିଆ ଲାଗୁଛି, କିନ୍ତୁ ବହୁତ ବାଟ ନୁହେଁ, ଅଳ୍ପ ବାଟ ହିଁ ଆସୁଛି ମତେ ଯାହା ଲାଗିଲାଣି। ଏଠି ଏତେ ଜୋର ପାଣି ଗଳୁଛି, ପାଣି ତଣ୍ଟି ଖାଲି ଟିକେ ଚାଲୁଛି ବେଳକୁ ତଣ୍ଟି ଶୁଖି ବି ଯାଉଛି। ଓ, ଏଇଠି ପ୍ରଶାନ୍ତ। ବୋଟଲରେ ଆମର ପାଣି ବି ସରିଯାଇଥିଲା। ଓହୋ, ପ୍ରଶାନ୍ତ ଏଠି ପାଣି ପୁରଉଛନ୍ତି। ଜଲ୍ଦି ପଳେଇ ଆସ, ପଥର ପଡିବ ଲେଖା ହେଇଛି। ବହୁତ ଥଣ୍ଡା ନା ପାଣିଟା?
ବରଫ ଭଳିଆ ପୁରା ପାଣି।
ହଁ ବା।
ତୁ ରେନିକୋଟ ହେଇକି ନା ଓହ୍ଲେଇଲା ବେଳକୁ ଫୋପାଡ଼ିକି ଆସ।
ଏଇଥିରେ ଦେଖନ୍ତୁ, ସେମାନେ ନିଜେ ଚାଲିକି ଯାଉଛନ୍ତି।
ଆଉ
ପଛଆଡେ ପୁଣି ଗୋଟେ କଣ ସେଇଟା ପିଠୁ କହୁଛନ୍ତି, ପିଠୁରେ ପୁଣି ଲୋକଙ୍କୁ ବସେଇକି ବି ନଉଛନ୍ତି। ଏଇଠି ଦେଖନ୍ତୁ, ଇଏ ହଉଛନ୍ତି ମୋ ମାଉସୀ। ମୁଁ ମୋ ମାଉସୀ କହିଲି, ତମେ ବି ସେମିତି କର, ମତେ ଟିକେ କାଖେଇକି ନେଇକି ଉପରେ ଯାଇ ନେଇକି ଚାଲ। ମନା କରୁଛନ୍ତି। କହୁନ କଣ?
ମୁଁ କହିଲି ଆଗେ ତୁ ମତେ
ହଁ, ଆଣ୍ଟି କହିଲେଣି ଏପଟକୁ ବି ଦେଖା।
ଲୋକ
ଦେଖନ୍ତୁ, ବସେଇକି ନଉଛନ୍ତି।
ଲୋକ
ଆପଣ ମାନେ କୁହନ୍ତୁ, ମୋ ମାଉସୀ ମତେ ନେଇକି ଯିବା କଥା କି ନାହିଁ କାଖେଇକି ପୁଣି?
ହଉ। ମୁଁ ଆଗକୁ ଚାଲୁ।
କେହି ଚାଲି ପାରୁନାହାନ୍ତି ମତେ ଛାଡିକି। କେମିତି ଲାଗୁଛି ଆଣ୍ଟି?
ମୋ ନନା ମୋ ନାନା ପଳେଇ ଚାଲିବାଟା ବଢିଆ ଲାଗୁଛି।
ତମକୁ କେମିତି ଲାଗୁଛି? ଭାରି କଷ୍ଟ ଲାଗୁଛି।
ନାଇଁ ନାଇଁ, ବଢିଆ।
ଭଲ ଲାଗୁଛି ତ ଆଣ୍ଟି?
ଆଜ୍ଞା।
ହଉ, ଖାଇବା। କିନ୍ତୁ ସତରେ ଭଲ ଲାଗୁଛି ଚାଲିବା ପାଇଁ ଏମିତି ବର୍ଷାରେ। ମୁଁ ଜାଣିନି ଶୁଖିଲାରେ କେମିତି ଲାଗୁଥିବ, ମାନେ ଯେବେ ବର୍ଷା ହଉନଥିବ। ହଉ, ଯେତେ ଚାଲିଲେ ବି ରାସ୍ତା ଆଉ ସରୁନି।
ମାନେ 14ଠୁ ଦେଖିଥିଲୁ, ଆସିକି ହାଫ କିଲୋମିଟର ଆଇଛି।
ମାନେ ଏତେ ଚାଲି ଚାଲି ଆସିଲୁ, ଲାଷ୍ଟକୁ ଦେଖିଛୁ ମାତ୍ର 2 କିଲୋମିଟର। କେମିତି ଧୂଆଁ ବାହାରୁଛି ଏଠି, ବହୁତ ଥଣ୍ଡା। କଣ ବାହାରିଲାନି? ବାହାରୁନି ହେଲେ ଦେଖେଇଲା ବେଳକୁ। ଆଉ ଦେଖ, ଆମେ ସିଆଡେ ବି ଯିବାର ଅଛି ଆହୁରି। ଦେଖନ୍ତୁ ପୁରା। ଏଇଠି ଗୋଟେ ମ୍ୟାଗି ପଏଣ୍ଟ ଅଛି, କଣ ଦେଖାଗଲା। ଏଇଠି ଯିବୁ, ମ୍ୟାଗି ଟିକେ ଖାଇବୁ, ଖାଇକି ତାପରେ ଚାଲିବା ଆମର ଷ୍ଟାର୍ଟ ହବ। ଆସିଗଲା।
ମୁଁ ଖାଇ ତୋ ମାଉସୀ ଏତେ ବିକିଳିଆ ଖାଇବ ବୋଲି ଖାଇଲା ଏଇଠି।
ପରଟା କିଏ ଖାଇବ? ବିକିଳିଆ ଇଏ ହେଲେ ବିକିଳିଆ ହେଲା।
ଆଳୁ ପରଟା, ଆଳୁ ପରଟା।
ଆଳୁ ପରଟା ଦେଖ, ଖାଇଲ, କେମିତି ଲାଗୁଛି?
ଆଚାର, ଥୋଡ଼ା ସା ଆଚାର।
ଖାଇଲ, କେମିତି ଲାଗୁଛି?
ଏମିତି ବୋଲାଇ।
ଆମର ମ୍ୟାଗି ଆସିଗଲା।
ଅଟାରେ ନଉନୁ, ଖାଉନୁ ଆଗ, ମୁଁ ଖାଇବି।
ଖାଇଲ, କେମିତି ଲାଗୁଛି?
ଭଲ ଟେଷ୍ଟି।
ଦେଖିକି ପୁରା ତାତିଯିବ ନହେଲେ। ଏ ତାତିଲେ ବି କିଛି ଜଣା ପଡ଼ିବନି, ଥଣ୍ଡା ଜାଗା ତ।
ପାଟି ଫଟୋ ହେଇଯାଉ।
ଫଟୋ ହେଇଯାଉ ଠିକ୍।
ଗରମ ଗରମ ଖା।
କେମିତି ଲାଗିଲା?
ଭଲ।
ଏଠି ତ ବଢିଆ ଲାଗୁଛି। ଭଲ ଲାଗୁଛି, ଭୋକ କଲାଣି। ତୁ ଖାଇସା, ଥଣ୍ଡା ହେଲେ ମୁଁ ଖାଇବି।
ମାଉସୀ, ତମେ ଖୁସି ତ? ଏବେ ପେଟ ଶାନ୍ତି?
ୟେସ୍।
ପୁଣି ଚାଲିବା ଷ୍ଟାର୍ଟ। ତମେ କଣ କହୁଛ ମମି?
ଆମେ ବହୁତ ଖୁସି।
ଏବେ ଚାଲ, ଆମେ ଯେତେ ଚାଲି ଚାଲି ଆସିଲୁଣି, ଆଉ କେତେ କିଲୋମିଟର ରହିଲା? ଏତେ ଚାଲିକି ବି 13। ଏଠି ଦେଖନ୍ତୁ କେତେ ରାସ୍ତା ଖରାପ ଅଛି, ବହୁତ ପାଣି। ଚାଲିକି ଆସିବା ପାଇଁ ବି ପଛରେ ରାସ୍ତା ନଥିଲା, ବହୁତ କଷ୍ଟରେ ଆମେ ଆସିଛୁ। ମାନେ ଗୋଡ଼ ଫୋଡ଼ ଖସିଯିବ ସେମିତି ଲାଗିଲା। ଏତେ ଜୋର ସେ ପାଣି ଆସୁଛି, ଠେଲି ଦେଇକି ଆପଣଙ୍କୁ ଡାଇରେକ୍ଟ ବୋଧେ ଇଆଡ଼େ ପଳେଇବେ ସେମିତି ଲାଗୁଛି। ଏଇଠୁ ଗଙ୍ଗା, ଏଇଟା ଗଙ୍ଗା, ଏଇଟା ଗଙ୍ଗା। ଆଉ ମୋ ମମି ମାଉସୀ ପୁରା ଚାଲି ଚାଲି ପୁରା ଥକି ଗଲେଣି। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଡ଼ିଆ। ସେ ଆଇଡ଼ିଆଟା ମୋର ନୁହେଁ, ମୋ ମାଉସୀଙ୍କର। ଯଦି ଆପଣମାନେ ମାଗେଣାରେ ଉପରେ ଯାଇକି ପହଞ୍ଚିବା ପାଇଁ ଚାହୁଁଛନ୍ତି ନ ଚାଲିକି, ଘୋଡ଼ା ଲାଞ୍ଜକୁ ଧରିକି ଦୌଡ଼ିବ, ଘୋଡ଼ା ତା ପଛେ ପଛେ ଡାଇରେକ୍ଟ ପଳେଇବ। ସେ ବି ଚାଲିଲା, ତମେ ବି ଚାଲିଲ, ଡାଇରେକ୍ଟ ଯାଇ ଉପରେ ବହୁତ କମ୍ ଟାଇମ୍ରେ ପହଞ୍ଚିବେ। ମାନେ ମୁଁ ଏବେ ବିଶ୍ୱାସ ବି କରିପାରୁନି ମୁଁ ପୁରା ସେଇଠୁ ଚାଲି ଚାଲି ଆସିଛି ବୋଲି। ସେଇଠୁ ଚାଲି ଚାଲି ସେଇ ରାସ୍ତା ଦେଇକି ଉପରକୁ ଆସିଛି ବୋଲି ଟିକେ ବି ବିଶ୍ୱାସ କରିପାରୁନି ମୁଁ। ପୁଣି ଏଇଠୁ ଏମିତି ଉପରକୁ ଯିବାର ଅଛି। ଓହୋ। ଆମେ ଆଜି 7ଟାରେ ଚାଲିବା ଷ୍ଟାର୍ଟ କଲୁ, ଏବେ ହେଇଗଲା 2:20। ଏବେ ଯାଏଁ ବି ଆମେ ପହଞ୍ଚି ପାରିନୁ। କିନ୍ତୁ ଲୋକ 9ଟାରୁ ଚାଲିକି ଆମ ସହିତ ଆମକୁ ମାନେ ଓଭରଟେକ୍ କରିକି ବି ପଳେଇଲେଣି, କିନ୍ତୁ ଆମର ସରୁନି। ଆମେ ରେଷ୍ଟ ନେଇ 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 ଯାଉଛୁ। ଚାଲନ୍ତୁ ଯିବା, ଆଉ କ'ଣ କରିବା। ଆଉ ଚାଲି ପାରିଲେନି, ସେ ଲାଷ୍ଟରେ ଘୋଡ଼ାରେ ଯାଉଛନ୍ତି। ଆଉ ମୋ ମାଉସୀ ବି ଏଇଠି ଆସୁଛନ୍ତି, ଦେଖନ୍ତୁ। ଏମାନେ ଟୋଟାଲ ଚାଲି ହିଁ ପାରିଲେନି। କିନ୍ତୁ ଆମେ ଚାଲିକି ହିଁ ଯିବୁ।
वो ये गौरीकुंड, नीचे गौरीकुंड से यहाँ केदारनाथ मंदिर में जाने के लिए 2011 है। 2011 में 13, 2013 में वो रास्ता गिर गया है। वहाँ हाँ, बीच में रास्ता था।
बीच में रास्ता था ना?
अनि वहाँ से यहाँ हो गया।
ଆପଣମାନେ ଯେମିତି ଭ୍ଲଗ୍ରେ ଦେଖନ୍ତି କି କେଦାରନାଥ ଯିବା, ଚାଲିଦେବା ବହୁତ ସହଜ, କିନ୍ତୁ ସେମିତି ବିଲକୁଲ ବି ନୁହେଁ, ବହୁତ କଷ୍ଟ। ଆଉ ଆମେ ଚାଲି ଚାଲି ଦିନ 7ଟାରେ ଆମେ ଚାଲିବା ଷ୍ଟାର୍ଟ କରିଥିଲୁ, ଏବେ ଆସିକି 6:05 ହେଇଗଲା, କିନ୍ତୁ ଆମର ଚାଲିବା ବି ସରିନି, ଆହୁରି 5 କିଲୋମିଟର ଅଛି। ଆଉ ବହୁତ କଷ୍ଟ ଚାଲିବା। ଆମେ ଦୁଇ ଜଣ ଏବେ ଆସିଛୁ, ଟିକେ ମ୍ୟାଗି ଖାଇବୁ, ଆଉ ମ୍ୟାଗି ଖାଇକି ପୁଣି ଚାଲିବୁ। 5 କିଲୋମିଟର ତ ଆହୁରି ଅଛି। ଆଉ କ'ଣ କହିବି, ଆପଣ ତ ମୁହଁରୁ ବି ଦେଖିକି ଜାଣିପାରୁଥିବେ କେତେ ଥକି ଯାଇଛି। ବାପରେ। କେମିତି ଲାଗୁଛି? ଚଳିବ?
ଆଭରେଜ, କିନ୍ତୁ ତଳେ ଭଲ ଥିଲା। କେମିତି ଲାଗୁଛି?
ଚଳିବ, କିନ୍ତୁ ସତ କଥା ତଳେ ହିଁ ଭଲ ଥିଲା। ଆଙ୍କ ମସଲା ଏଠି କ'ଣ ପକାଉଛନ୍ତି, ଏଇଟା ନନଭେଜ ଭଳିଆ ବାସ୍ନା, ମାନେ ଟେଷ୍ଟ ଲାଗୁଛି ବାସ୍ନା।
ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଫାଇନାଲ ଏବେ ରାତି 10:30 ହେଲା, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ଆଉ ଭଗବାନଙ୍କୁ ଦେଖିକି ସବୁ ଦୁଃଖ କଷ୍ଟ ସବୁ ବି ଦୂର ହେଇଗଲା। ପ୍ରଜ୍ଞାଙ୍କର ବହୁତ ଦେହ ବି ଖରାପ ହେଇଯାଇଛି, ସେ ବର୍ତ୍ତମାନ ରୁମ୍ରେ ଅଛନ୍ତି। ତ ଏବେ ଆମେ ଆସିକି ପହଞ୍ଚିଲୁ, ଆଉ ବାକି ରହିଲା କାଲି ସକାଳେ ଦେଖିବା ଭଗବାନଙ୍କ ଆଳତି।
ଜୟ ଶ୍ରୀ କେଦାର ବାବା। ମୋତେ ବିଶ୍ୱାସ ବି ହଉନି ମୁଁ ଆସିକି କେଦାରନାଥରେ ପହଞ୍ଚିଛି। ମାନେ ମୁଁ ଭାବି ପାରିନଥିଲି କେବେ ଆସିକି ପହଞ୍ଚି ପାରିବି। ଏତେ ବର୍ଷା ହେଉଥିଲା, ମାନେ ବହୁତ କିଛି ଲ୍ୟାଣ୍ଡସ୍ଲାଇଡ୍ ବି ଆଡ଼େ ବହୁତ ସାରା ହେଇଥିଲା। ମୁଁ ଭାବି ପାରିନଥିଲି ଯେ ନାଇଁ, ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ପାରିବି। ଆଉ ଏବେ ବି ଆସିକି ପହଞ୍ଚି ସାରିଛି। ସିରିୟସଲି, ମାନେ ମୁଁ ନିଜ ଉପରେ ବିଶ୍ୱାସ ବି କରିପାରୁନି ଯେ ନାଇଁ, ମୁଁ ଆସିଗଲିଣି କେଦାରନାଥ ବୋଲି। ମୋତେ ଏଇଟା ଗୋଟେ ସ୍ୱପ୍ନ ଭଳିଆ ହିଁ ଲାଗୁଛି। ତ କେଦାର ବାବା ଆପଣ ସମସ୍ତଙ୍କୁ, ଆପଣ ଘର ଲୋକଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ମୁଁ ଏତିକି ଚାହୁଁଛି। କାଲି ଯେତେବେଳେ ଆମେ ଟ୍ରେକିଂ ଷ୍ଟାର୍ଟ କଲୁ, ତ କଲାବେଳେ କିଛି ଜଣା ପଡ଼ିଲାନି ଆଉ ଓଦା ବି ହେଇଗଲୁ, ବର୍ଷା ହେଉଥିଲା। ତାପରେ ଗୋଟେ ଦେହ ମୋର ବହୁତ ବହୁତ ଖରାପ ହେଇଗଲା ଆଉ ଉପରେ ଅକ୍ସିଜେନ୍ ବି ବହୁତ କମ୍ ଥିଲା। ତ ମୁଁ ଆଉ ଭାବି ପାରିଲିନି ଯେ ନାଇଁ, ମୁଁ ଚାଲିକି ଉପରକୁ ଯାଇପାରିବି। ତ ସେଥିଲାଗି କ'ଣ କଲୁ ନା ବାଧ୍ୟରେ, ବହୁତ ବାଧ୍ୟରେ, ଆଉ ଅଳ୍ପ ବାଟ ହିଁ ଥିଲା, 3 କିଲୋମିଟର ଥିଲା, ଆଉ ପେସେନ୍ସ ହିଁ ପାଇଲାନି। ତ ବହୁତ ବାଧ୍ୟରେ ଆମେ କ'ଣ କଲୁ ନା ଘୋଡ଼ା କଲୁ। ଘୋଡ଼ା କରିକି ହିଁ ଉପରକୁ ଆସିଥିଲୁ। ମମି ହେରିକା ଆଗୁଆ ପଳେଇ ଆସିଥିଲେ। ମୁଁ ଚାହୁଁନଥିଲି ଘୋଡ଼ାରେ ଆସିବା ପାଇଁ, କିନ୍ତୁ ଏତେ ଦେହ ଖରାପ ହେଇଯାଇଥିଲା, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆଉ ଏଠି ବହୁତ ଥଣ୍ଡା ଆଉ ଉପରେ ଅକ୍ସିଜେନ୍ ବହୁତ କମ୍। ତ କ'ଣ ଆଉ କରିବି, ମୁଁ କେବେ ଭାବି ପାରିନଥିଲି ଯେ ନାଇଁ, ମୁଁ ଆସିକି ଦର୍ଶନ କେବେ କରିପାରିବି। ଏଇଟା ସତ କଥା କହୁଛି। ତ ଆଉ ଗୋଟେ କଥା କହିବି ଯେ ଯେଉଁ ସମସ୍ତେ କହୁଥିଲେ କି ମନ୍ଦିର ପାଖରେ କ୍ୟାମେରା ବ୍ୟାନ୍ ଅଛି, ଏଇଟା ନୁହେଁ। ଏଇଟା ମନ୍ଦିର ଭିତରେ ବ୍ୟାନ୍ ଅଛି, ବାହାରେ କିଛି ବ୍ୟାନ୍ ନାହିଁ। ଆପଣ ଆସିପାରିବେ, ଫଟୋ ଉଠେଇ ପାରିବେ, ଭିଡ଼ିଓ ବି ବନେଇ ପାରିବେ। ଏଇଟା ହେଉଛି ଭୀମଶିଳା। ଏଇଟା ଯେତେବେଳେ 2013ରେ ପୁରା ପାଣି ମାଡ଼ି ଆସିଥିଲା, ସେତେବେଳେ ଏଇ ପଥର ହିଁ ଆସିକି, ମାନେ ଭୀମଶିଳା ଆସିକି ହିଁ ମନ୍ଦିରକୁ ପ୍ରୋଟେକ୍ଟ କରିଥିଲା। ଆଉ ଏଠି କଏନ୍ ଲଗେଇଲେ ପୁରା ଲାଗିକି ରୁହେ। ଆସନ୍ତୁ ଦେଖିବା।
आओ जो चलाओ, भीमशिला के दर्शन करो, माथा टेको।
ଲାଗିଗଲା।
आओ चंदा पूजा करवा, भीमशिला के दर्शन करो, माथा टेको।
ଲାଗିଗଲା, ଦେଖିପାରୁଥିବେ। ଏପଟେ ହେଉଛି ହିମାଳୟ ପର୍ବତ। ଏବେ ଦେଖାଯାଉନି, ଏବେ କ୍ଲାଉଡ ଗୁଡ଼ା ବହୁତ ହେଇଯାଇଛି, ସେଥିଲାଗି ଦେଖାଯାଉନି। ଏବେ ବି ବହୁତ ସକାଳ ଅଛି, ବହୁତ ଥଣ୍ଡା ବି ଏଠି। ଯୋଉ ସମସ୍ତେ କୁହନ୍ତି କେଦାରନାଥ ହେଲା ସ୍ୱର୍ଗ, ଏଇଟା ସତ କଥା। କେଦାରନାଥକୁ ଆସିଲା ପରେ ପୁରା ମାନେ ସ୍ୱର୍ଗକୁ ଆସିଗଲା ଭଳିଆ ଲାଗୁଛି। ସେ ଫିଲିଙ୍ଗସ୍, ସେ ଏକ୍ସପିରିଏନ୍ସ କେବେ ଆପଣମାନେ ଯଦି ନ ଆସିବେ, ସେଇଟା କେବେ ଫିଲ୍ କରିପାରିବେନି। ଖାଲି ଭିଡ଼ିଓ ଏଗୁଡ଼ା ସବୁ ଦେଖିକି ଆପଣ ସେଇଟା ଫିଲ୍ କରିପାରୁଥିବେ, ଏତେ ବି ଫିଲ୍ କରିପାରିବେନି। ଥରେ ଆସନ୍ତୁ, ଜାଣିପାରିବେ ତାର ମଜା, ତା ଫିଲିଙ୍ଗଟା କ'ଣ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଥରେ ଆସନ୍ତୁ କେଦାରନାଥ ଆଉ ବୁଲିକି ଯାଆନ୍ତୁ, ଯେଉଁମାନେ ନ ଆସିଛନ୍ତି। ମମି, ତମକୁ ଏଠି ଆସିଲା ପରେ କେମିତି ଲାଗିଲା?
ଭଲ।
କେତେ ଭଲ ନା ଖାଲି ଏମିତି ଭଲ?
ବହୁତ ଭଲ ଲାଗିଲା।
ମାଉସୀ, ତମକୁ କେମିତି ଲାଗିଲା? ଏଇଟା ସତ କଥା କୁହ।
ପୁରା ସତ କଥା, ଏଇଟା ପୁରା ବହୁତ ବଢିଆ ଲାଗିଲା, ବଢିଆ ଜାଗା।
କାଲି ଯୋଉ ଏତେ କଷ୍ଟ କରି ଚାଲିଥିଲ, ଆଜି କ'ଣ ଲାଗୁଛି?
ଆଉ କଷ୍ଟଟା କିଛି ନାହିଁ, ଠାକୁରଙ୍କୁ ଦେଖିଦେଲି, ଆଉ କଷ୍ଟ କିଛି ନାହିଁ।
ଏବେ ଖୁସି ତ?
ବହୁତ ଖୁସି।
ଏଇଟା ହେଉଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମାଧି ପୀଠ। ବହୁତ ବଢ଼ିଆ ଜାଗା।